ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ନାଇଡୁ ସ୍ୱାଗତ। ତେବେ ଶିକ୍ଷକମାନଙ୍କୁ ପାନେ ଦେବା ପାଇଁ ପଣ କରିଛନ୍ତି ସମୀରଞ୍ଜନ ଦାସ ଏବଂ ନବୀନ ସରକାର। ତ ଶିକ୍ଷକମାନଙ୍କ ପ୍ରତି ଏତେ ରାଗ, ଏତେ ଦ୍ୱେଷ କ'ଣ ପାଇଁ? ଶିକ୍ଷକମାନେ ଏତେବେଳେ ସମାଜର ବିକାଶ ଦିଗରେ ପାଦେ ଆଗରେ ଅଛନ୍ତି। ସମାଜର ବିଭିନ୍ନ, ଆପଣ ଯେକୌଣସି ପ୍ରଫେସନ କୁହନ୍ତୁ, ସବୁ ପ୍ରଫେସନକୁ ଜଷ୍ଟିସ୍ ଦେବା ପାଇଁ ଶିକ୍ଷକମାନଙ୍କ ଭୂମିକା ଅଗ୍ରଣୀ ଭୂମିକା ଅଛି। ସେତେବେଳେ ଏ ସରକାରଙ୍କର ଶିକ୍ଷକ ମାରଣ ନୀତି କ'ଣ ପାଇଁ ଏବଂ ଏ ମାରଣ ନୀତିରେ ସରକାରଙ୍କୁ ସପୋର୍ଟ କରୁଛନ୍ତି, ମାନେ ପାସିଭଲି ସପୋର୍ଟ କରୁଛନ୍ତି ଶିକ୍ଷକମାନେ। କାହିଁ କହିବି, ନିଜ ନିଜ ଭିତରେ ଆପଣଙ୍କ ବିଭିନ୍ନ ଆପଣଙ୍କର ଶିକ୍ଷକ ଗୋଷ୍ଠୀ ସୃଷ୍ଟି କରିବା, ତାର ନେତୃତ୍ୱ ନେବା, ଅନ୍ୟ ଗୋଷ୍ଠୀ ନେତୃତ୍ୱକୁ ବିରୋଧ କରିବା, ବହୁତ ଜିନିଷ ଆ ଭିତରେ ଦେଖାଯାଇଛି। କିନ୍ତୁ କଥା ହେଉଛି, ଆମେ ମିଳିତ ହେବା କେମିତି? ଆମକୁ ମାନେ ସରକାର ଠକୁଛନ୍ତି କେମିତି? ଏବଂ ଆପଣ ଜାଣି ରଖିବା ଉଚିତ, ଯେତେବେଳେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଗଲା, ଏଇ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦରୁ ବାଦ ଦିଆଗଲା ସିଧାସଳଖ ଭାବରେ ପ୍ରାଥମିକ ଶିକ୍ଷକ ବିଭାଗକୁ। ପ୍ରାଥମିକ ଶିକ୍ଷା ବିଭାଗରେ 2001ରୁ 2022 ପର୍ଯ୍ୟନ୍ତ ଅଦ୍ୟାବଧି ପାଖାପାଖି 1,32,000 ଶିକ୍ଷକଙ୍କ ସମେତ 8,000 କନିଷ୍ଠ ଶିକ୍ଷକ ଅଛନ୍ତି, ଯେଉଁମାନେ 1,40,000 ଆମେ କହିପାରିବା। ତାକୁ ଯଦି ଆମେ ହାଇସ୍କୁଲ ସହ ତୁଳନା କରିବା, ହାଇସ୍କୁଲରେ ଅବଶ୍ୟ ପ୍ରସ୍ତୁତି ମିଳିଛି, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ବି ହେଇନି। ତାହେଲେ ହାଇସ୍କୁଲ ବି ମିଶେଇ ଦେବା ଯଦି ଆମେ, 1,40,000 ସହ 50-60 ହଜାର ଶିକ୍ଷକ ଆମେ ମିଶେଇ ପାରିବା, ଯୋଉଟାକି 2 ଲକ୍ଷ ଶିକ୍ଷକ। ନବୀନ ବାବୁ ଡିକ୍ଲାର କଲେ, ବିଭିନ୍ନ ବିଭାଗର କର୍ମଚାରୀ ଯେଉଁମାନେ 57,000 ଏମ୍ପ୍ଲୟି, ସେମାନେ ରେଗୁଲାରାଇଜେସନ କରାଯିବ ସେମାନଙ୍କୁ। ତ ବିଭିନ୍ନ ସ୍କିମ୍ ଗୋଟେ ଦେଖନ୍ତୁ, ଗୋଟେ ସରକାର ଯେତେବେଳେ ନିଷ୍ପତ୍ତି କରୁଛନ୍ତି ଚୁକ୍ତିଭିତ୍ତିକ ଉଚ୍ଛେଦର, ସେତେବେଳେ ସେ ଚୁକ୍ତିଭିତ୍ତିକ ଉଚ୍ଛେଦ ସମସ୍ତ ପାଇଁ ଲାଗୁ ହେବା ଦରକାର। କିଛି ସ୍ୱାର୍ଥ ନିହିତ ଏମ୍ପ୍ଲୟି ସେମାନଙ୍କର ମତବ୍ୟକ୍ତ କରୁଛନ୍ତି। ମୁଁ ଦେଖିଛି ଯେ ଏଇ ଆପଣଙ୍କର ଚୁକ୍ତିଭିତ୍ତିକ ଉଚ୍ଛେଦଟା କେବଳ ଯେଉଁମାନେ ସେଇ ପ୍ରୋସେସ ଭିତରେ ଆସୁଛନ୍ତି। କି ପ୍ରୋସେସ ଦେଖୁଛନ୍ତି ଆପଣ ଆଜ୍ଞା? ଆଗରୁ କୌଣସି ଏକ୍ଜାମ ନଥିଲା, ରିକ୍ରୁଟମେଣ୍ଟ ନଥିଲା, ବିଭିନ୍ନ ଡିପାର୍ଟମେଣ୍ଟର ଡାଇରେକ୍ଟ ଭର୍ତ୍ତି ହେଉଥିଲେ। ତ ସେମାନେ ବି ରେଗୁଲାର ହେଇଛନ୍ତି, ଶିକ୍ଷକମାନେ ରେଗୁଲାର ହେଇଛନ୍ତି। 14 ମସିହା ଆପଣ କୁହନ୍ତୁ, ବିଭିନ୍ନ ମସିହାର ଶିକ୍ଷକମାନେ ରେଗୁଲାର ହେଇଛନ୍ତି ବିଭିନ୍ନ ବିନା ଏକ୍ଜାମରେ ଆସିକି। ବିଭିନ୍ନ ଡିପାର୍ଟମେଣ୍ଟରେ ବି ଅଛି। କିନ୍ତୁ ଯେତେବେଳେ ଶିକ୍ଷକମାନଙ୍କ କଥା ଆସୁଛି, ସଂଖ୍ୟା ଅଧିକ ହେଇଯାଉଛି, ସରକାରଙ୍କ ଉପରେ ଆର୍ଥିକ ବୋଝ ହେଉଛି, ସେଥିପାଇଁ ସରକାର ମନା କରିଦେଉଛନ୍ତି। ଏବଂ ସେଥିପାଇଁ ଶିକ୍ଷକମାନେ ରାସ୍ତାକୁ ଆସୁଛନ୍ତି, ଧାରଣା ଦେଉଛନ୍ତି। 4 ଦିନ ଶିକ୍ଷକମାନେ ରାସ୍ତାରେ ବସିଲେ, ସ୍କୁଲ ବନ୍ଦ ହେଇଗଲା, ପାଠପଢ଼ା ଠପ୍ ହେଇଗଲା, ସରକାରଙ୍କ ନିଦ ହଜିଗଲା। ବର୍ତ୍ତମାନ ହାଇସ୍କୁଲ ଶିକ୍ଷକମାନେ ବସୁଛନ୍ତି, 23ରେ ବିଶାଳ ସମାବେଶ ହେବ, ସରକାର ନିଦ ହଜିଯାଇଛି। ଆଗାମୀ ଦିନରେ ପ୍ରାଥମିକ ଶିକ୍ଷକ ଆପଣ ଦେଖିବେ, 16ରୁ 20 ଆପଣଙ୍କର ପ୍ରସ୍ତୁତି ଦିଆଯାଇଥିଲା। ଅବଶ୍ୟ ଜୁନିୟର ଟିଚର ବର୍ତ୍ତମାନ ଧୈର୍ଯ୍ୟ ସହ ଅଛନ୍ତି। ସେଇଟା ବଡ଼ ମାନେ ତାଙ୍କର ନେତୃବୃନ୍ଦ ଏବଂ ତାଙ୍କର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଯେ ତାଙ୍କର ଧୈର୍ଯ୍ୟ ବହୁତ ଅଛି। କିନ୍ତୁ ଯେଉଁମାନେ ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ସଂଗଠନ, 16ରୁ 20 ଆପଣଙ୍କୁ ସମୟ ଦିଆଯାଇଥିଲା, 19 ହେଇଗଲା, ଆଉ ଗୋଟେ ଦିନ, କାଲିର ଗୋଟେ ଦିନ ଚୂଡ଼ାନ୍ତ। ତାପରେ କ'ଣ ନିଷ୍ପତ୍ତି ନେବେ ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ସରକାର ଏହାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ନାଲି ଆଖି ଦେଖେଇଛନ୍ତି ପରୋକ୍ଷ ଭାବରେ। ସମୀର ଦାସ ଆପଣଙ୍କର ରେକର୍ଡେଡ ହେଇଥିବା ଟେପକୁ ଆଣି ବଜେଇ ଦେଇଛନ୍ତି ବିଓଡି ମାନଙ୍କ ଆଗରେ ଏବଂ କହିଛନ୍ତି ଯେ ଆପଣମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ, କାହିଁକି ଆପଣମାନେ ସ୍କୁଲ ଭିଜିଟ କରୁନାହାନ୍ତି, ଏହା କେବଳ ଦେଖେଇବା ପାଇଁ। କିନ୍ତୁ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି ଯେ ଏତେ ସଂଖ୍ୟକ ଶିକ୍ଷକ କାହିଁକି ଛୁଟି ଦିଆହଉଛି, କାହିଁକି ସେମାନେ ଷ୍ଟ୍ରାଇକ୍ ଅର୍ଗାନାଇଜ କରୁଛନ୍ତି, କାହିଁକି ଆପଣମାନେ ସ୍କୁଲ ଭିଜିଟ କରି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ତେଣୁ ସ୍କୁଲ ଭିଜିଟ କରନ୍ତୁ। ଯଦି ଶିକ୍ଷକ ବିନା ସିଏଲରେ ବା ଅନଅଥରାଇଜ ଲିଭରେ କୌଣସି ଜାଗାରେ ଷ୍ଟ୍ରାଇକ୍ କରୁଛି, ଆପଣ ଜାଣୁଛନ୍ତି, ଆକ୍ସନ ନିଅନ୍ତୁ। ଅଲ୍ଟିମେଟଲି ସେ କଥାକୁ ହିଁ କୁହାଯାଇଛି ଆପଣଙ୍କର ବିଓଡିଓ ମାନଙ୍କୁ। ତ ଶିକ୍ଷକମାନଙ୍କର ଯୋଉ ଦମନ ନୀତି, ଶିକ୍ଷକମାନଙ୍କୁ ମାରଣ ନୀତି, ପିଲାଙ୍କର ପାଠପଢା ପ୍ରତି ଶିକ୍ଷକମାନେ ରେସ୍ପନ୍ସିବୁଲ। ତାହେଲେ ବହୁତ ଦିନ ଖବରକାଗଜରେ ଆପଣ ଦେଖିଛନ୍ତି, ପାଞ୍ଚଟି କ୍ଲାସ ପାଇଁ ଜଣେ ଶିକ୍ଷକ, ପାଞ୍ଚଟି କ୍ଲାସର ଶିକ୍ଷକମାନେ ଗୋଟେ କୋଠରରେ, ସେଠି କିଏ ଦାୟୀ? ସେଠି ସମୀର ଦାସ ଉତ୍ତରଦାୟୀ ନା ନବୀନ ପଟ୍ଟନାୟକ ଉତ୍ତରଦାୟୀ, ଯିଏ 22 ବର୍ଷ, 23 ବର୍ଷ ଶାସନରେ ଅଛନ୍ତି? ସେଠି କଥା ହେଉଛି, ଯେପର୍ଯ୍ୟନ୍ତ ଗୋଟେ କାଠିଟେ ଖୋଲା ପଡ଼ିଛି, ଆପଣ ତାକୁ ଭାଙ୍ଗିଦେବେ। କାଠି ବିଡ଼ା ହେଇଗଲେ ଭାଙ୍ଗିବା କଷ୍ଟ, ଆପଣଙ୍କୁ ବିଡ଼ା ହବାକୁ ପଡ଼ିବ। ଆପଣଙ୍କୁ ଡିଭାଇଡ ଆଣ୍ଡ ରୁଲ ସରକାର ଖେଳିକି ଆପଣଙ୍କୁ ହରାଇବାକୁ ବସୁଛନ୍ତି। ହାଇସ୍କୁଲ ଶିକ୍ଷକ ଅଲଗା, ପୁଣି ହାଇସ୍କୁଲ ଏନପିଏସ୍ ଶିକ୍ଷକ ଅଲଗା, କଣ୍ଟ୍ରାକ୍ଚୁଆଲ ଶିକ୍ଷକ ଅଲଗା, ମାନେ ବିଭିନ୍ନ ପ୍ରକାର ପ୍ରାଇମେରୀ ଟିଚର ଆପଣଙ୍କର ଗୋଟେ ମାନେ ବିଭିନ୍ନ ସ୍କିମରେ ଆପଣଙ୍କର ଶିକ୍ଷକ ନିଯୁକ୍ତି କାରଣରୁ ବିଭିନ୍ନ ଆପଣଙ୍କର ଦଳ ଗଠନ କରିଛନ୍ତି ସେମାନେ, ଗୋଷ୍ଠୀ ସହ ଯୋଡ଼ିଛନ୍ତି ସେମାନେ। କିନ୍ତୁ ଏଇ ଗୋଷ୍ଠୀର ସେତେବେଳେ ଉଦ୍ଦେଶ୍ୟ ସାଧନ ହେଇପାରିବ ଯେତେବେଳେ ଆପଣ ସଫଳତା ପାଇବେ। ଯେତେବେଳେ ପଦା ରାଜ୍ୟରେ ଆମେ ଦେଖିବା, ମ୍ୟାକ୍ସିମମ୍ ରାଜ୍ୟରେ 4200 ଗ୍ରେଡ୍ ପେ ପ୍ରାଥମିକ ଶିକ୍ଷକମାନଙ୍କର ବେସିକ୍ ପେ 35,400। କିନ୍ତୁ ଏଠି ଆପଣ କ'ଣ ହାଇସ୍କୁଲର ସେଇଆ, ବଟ୍ ହାଇସ୍କୁଲ ଟିଚର ମାନେ ସେଥିରେ ସନ୍ତୁଷ୍ଟ, ବର୍ତ୍ତମାନ ସୁଦ୍ଧା ଅବଜେକ୍ସନ କରୁନାହାନ୍ତି। ଆଉ ପ୍ରାଥମିକ ଶିକ୍ଷକମାନେ ଅବଜେକ୍ସନ କରିଛନ୍ତି ଯେ ଆମକୁ କେନ୍ଦ୍ରୀୟ ହାର ଦରମା ଦିଅ, ଅର୍ଥାତ୍ 35,400 ଏବଂ 4200 ଗ୍ରେଡ୍ ପେ। ତେଣୁ ସରକାର ଏ ନେଇ କ'ଣ ନିଷ୍ପତ୍ତି କରିବେ, ତାକୁ ଅପେକ୍ଷା ନ କରି ତୁରନ୍ତ ସଜବାଜ ହୁଅନ୍ତୁ ଆଜ୍ଞା। ସରକାର ଆପଣଙ୍କୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି ବିଓଡିଓ ମାନଙ୍କ ଜରିଆରେ। ସରକାର ଆପଣଙ୍କ ଉପରେ ଆକ୍ସନ ନେବେନି, ସରକାର ବିଓଡିଓଙ୍କ ଉପରେ ଆକ୍ସନ ନେବେ ଏବଂ ବିଓଡିଓ ଉପରେ ଆପଣଙ୍କ ଉପରେ ଆକ୍ସନ ନେବେ। ଅଲ୍ଟିମେଟଲି ଆପଣଙ୍କର ଦାବିକୁ ଚାପି ଦେବାକୁ ଷଡ଼ଯନ୍ତ୍ର କରାଯାଉଛି। ଆପଣଙ୍କୁ କମ ପଇସାରେ ଗୋତି ଶ୍ରମିକ ଭଳି ଖଟାଇବା ପାଇଁ ସରକାର ପ୍ରୟାସ କରୁଛନ୍ତି। ରକ୍ତ ଗରମ କରନ୍ତୁ, ସମୟ ଆସିଛି। ଯିଏ ଗୋଟେ ପ୍ରଫେସନ, ସବୁ ପ୍ରଫେସନର ସୃଷ୍ଟିକର୍ତ୍ତା, ସେ ପ୍ରଫେସନକୁ ସମ୍ମାନ ଦେବା ବଦଳରେ ଡରେଇ ନାଲି ଆଖି ଦେଖେଇ ରଖିବାକୁ ପ୍ରୟାସ କରାଯାଉଛି। ଆକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଅନ୍ୟମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେପର୍ଯ୍ୟନ୍ତ ନ ବୁଝିଛନ୍ତି, ଇଗ୍ନୋର କରୁଛନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଆପଣମାନେ, ଆପଣଙ୍କ ପରିବାର ଅଭାବ ଅନଟନରେ ଦିନ କାଟିବେ। ଆପଣଙ୍କୁ ସରକାର ଆଙ୍ଗୁଠି ଦେଖେଇବେ, ବିଭାଗୀୟ ଅଧିକାରୀ ନାଲି ଆଖି ଦେଖେଇବେ, ଗାର୍ଡିଆନ ଆପଣଙ୍କ ଉପରେ ଚଢିଯିବେ, ଅଭିଭାବକ ମାନେ ଆପଣଙ୍କୁ ଘୋଷାରି ଘୋଷାରି ନେଇକି ରାଜରାସ୍ତାରେ ମାନେ ପହଞ୍ଚେଇବେ ଏବଂ ଯୋଉଠିକି ଆପଣଙ୍କର ନା ସମ୍ମାନ ଥିବ ନା ସ୍ୱାଭିମାନ ଥିବ। ବେଳ ଥାଉ ସଜାଗ ହେଇଯାଆନ୍ତୁ, ୟୁନାଇଟ୍ ହୁଅନ୍ତୁ ଏବଂ ସରକାରଙ୍କୁ ହରାଇବା ପାଇଁ ଗୋଟେ ସୁଯୋଗ ଅଛି ଆପଣଙ୍କ ପାଖରେ, ହାତଛଡ଼ା କରନ୍ତୁ ନାହିଁ। ଏହା ହିଁ ରହିବ ଆହ୍ୱାନ, ଏହା ହିଁ ରହିବ ଆପଣଙ୍କର ପ୍ରତି ଆମର କର୍ତ୍ତବ୍ୟ, ଯୋଉଟାକି ଆପଣଙ୍କୁ ସଜାଗ କରିବା, ସରକାରଙ୍କ ଚାଲକୁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବା। ଆଜି ପାଇଁ ଶେଷ କରିବୁ। ଧନ୍ୟବାଦ।